ସାମ୍ନାକୁ ଆସିଲା ସାଇବର ଠକେଇର ବାର୍ଷିକ ରିପୋର୍ଟ। 12 ମାସରେ 13 କୋଟି ଟଙ୍କା ଠକି ନେଇଛନ୍ତି ଲୁଟେରା, ଆଉ ଫେରାଇଛନ୍ତି ମାତ୍ର 2 କୋଟି ଟଙ୍କା। ବିଭିନ୍ନ ରକମର ଥୋପ ଲଗାଇ ଲୁଟିଛନ୍ତି ସାଇବର ଲୁଟେରା। କେତେବେଳେ କ୍ରେଡିଟ୍ କାର୍ଡ ତ କେତେବେଳେ ପୁଣି ଲୋନ୍ ଆପ୍, କେତେବେଳେ ନ୍ୟୁଡ୍ କଲ୍ ତ ଆଉ କେତେବେଳେ ଫେକ୍ କଲ୍ ମାଧ୍ୟମରେ ଲୁଟିଛନ୍ତି ଲୁଟେରା। କେବଳ ଏତିକି ନୁହେଁ, କ୍ରେଡିଟ୍ କାର୍ଡ, ଇନ୍ସୁରାନ୍ସ, ବିଦ୍ୟୁତ ବିଲ୍ ପୈଠ, ଅନଲାଇନ୍ ସପିଂ, ଟ୍ରାଭେଲ ଟିକେଟ୍ ଠକେଇ ଭଳି ହଜାର ହଜାର ଅଭିଯୋଗ ଥାନାରେ ରୁଜୁ ହୋଇଛି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ 2022ର ସାଇବର ଅପରାଧ କେମିତି ଥିଲା, ତାର ହିସାବ ନିକାଶ କ'ଣ ଥିଲା, ଯାହାକୁ ନେଇ କମିଶନର ପୋଲିସ ଏକ ତଥ୍ୟ ଦେଇଛି, ଯେଉଁ ତଥ୍ୟର ରିପୋର୍ଟ ପ୍ରକାଶ ପାଇଛି, ଯାହା ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼େଇଛି। ଏବଂ ଏଇ ଗୋଟିଏ ବର୍ଷ ମାଧ୍ୟମରେ ପାଖାପାଖି 13 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଅପରାଧୀ ବା ସାଇବର ଲୁଟେରା। ଆଉ ଫେରିଛି ପୋଲିସ ଯେତେବେଳେ ତଦନ୍ତ କରୁଛି, ଆଉ ପୋଲିସକୁ ମାତ୍ର 2 କୋଟି 70 ଲକ୍ଷ ଟଙ୍କା ଫେରି ପାଇଛି ପୋଲିସ, ଯାହା ଲୋକଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ପାଖାପାଖି 3811ଟି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ 12 ମାସରେ 13 କୋଟି ଟଙ୍କା ଠକେଇ କରିଛନ୍ତି ସାଇବର ଲୁଟେରା, ଆଉ ଫେରିଛି ମାତ୍ର 2 କୋଟି 70 ଲକ୍ଷ ଟଙ୍କା, ଯାହା କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଏକ ତଥ୍ୟ ଦିଆଯାଇଛି। ବର୍ଷକରେ 3881ଟି ଅଭିଯୋଗ ହେଇଛି। 3811ଟି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି ବର୍ଷକ ଭିତରେ। Fake call, nude call, loan app ଜରିଆରେ ଠକେଇଛନ୍ତି ସାଇବର ଅପରାଧୀ। ଆଉ ସୋସିଆଲ ମିଡିଆରେ 565ଟି ଫ୍ରଡ୍ କଥା ମଧ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡିଆକୁ ଗୋଟିଏ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରିଛନ୍ତି ସାଇବର ଲୁଟେରା। 3247ଟି ଆର୍ଥିକ ଠକେଇ ଅଭିଯୋଗ ହେଇଛି। 246, 3246ଟି ଆର୍ଥିକ ଠକେଇ ଅଭିଯୋଗ ଆସିଛି ଏବଂ ଲୋନ୍ ଦେବା କହି ଠକେଇଛନ୍ତି। ଗିରଫ ହୋଇଛନ୍ତି ମାତ୍ର 38 ଜଣ। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ସାଇବର ଠକେଇର ଯେଉଁ ହିସାବ ନିକାଶ କରାଯାଉଛି, ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକେଇ କରୁଛନ୍ତି ଏ ଅପରାଧୀ, କିନ୍ତୁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ତଦନ୍ତ କରୁଛି, କିନ୍ତୁ ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି। ଯେତେବେଳେ 3000ରୁ ଅଧିକ ମାମଲା ରୁଜୁ ହେଉଛି, ସେତେବେଳେ ମାତ୍ର 38 ଜଣଙ୍କୁ ପୋଲିସ ଗିରଫ କରୁଛି। ଅନେକ ଖସି ଯାଉଛନ୍ତି ଏବଂ ଏହି ସାଇବର ଜାଲରେ ଅନେକ ମଧ୍ୟ ଫସୁଛନ୍ତି। ଏହି ପରିସଂଖ୍ୟାନକୁ ଯଦି ଆଧାରକୁ ନିଆଯାଏ, ତାହେଲେ ରାଜଧାନୀରେ କେଉଁ ଅବସ୍ଥାରେ ବର୍ତ୍ତମାନ ସାଇବର ଅପରାଧ ପହଞ୍ଚିଛି, ଆପଣ ତାର ବିଚାର କରନ୍ତୁ।
ଭୁବନେଶ୍ୱର ୟୁପିଡ଼ିରେ ଗତ ଏଇ 2022 ମସିହାରେ 12,96,35,781 ଟଙ୍କା ଫ୍ରଡ଼୍ ହେଇଛି ବା ଲୋକ ଆମର ଫ୍ରଡ଼୍ରେ ଶିକାର ହେଇଛନ୍ତି। ସେଥିରୁ ଆମେ ସାଇବର ଠକଙ୍କ ପାଖରୁ 2 କୋଟି 96, 2,69,05,123 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହେଇଛନ୍ତି। ସେଥିରୁ ଆମର ଫ୍ରିଜ୍ ଆମାଉଣ୍ଟ ବି ଅଛି, ଆମେ ଭିକ୍ଟିମ୍ମାନଙ୍କୁ ରିଫଣ୍ଡ ଆମାଉଣ୍ଟ କରିପାରିବା ବି। ଆମେ ଗୋଟେ KYC related fraud ଗୋଟେ ଆମେ ଫାଷ୍ଟ ଯେଉଁଟା ଡିଟେକ୍ଟ କରିଥିଲେ, ଆଉ ଗୋଟେ ଟ୍ରେଡ଼ିଂ ରିଲେଟେଡ଼୍ ଆମେ ଡିଟେକ୍ଟ କରିଛନ୍ତି, ଗୋଟେ ଆମେ ଲଟେରୀ ଦେବା ପାଇଁ ଲୋକଙ୍କଠୁ ପଇସା ଠକେଇ ହେଇଥିଲା, ସେଟା ବି ଡିଟେକ୍ସନ୍ ହେଇଛି। ଆଉ ଗୋଟେ ଆମର ୟୋନୋ ଆପ୍ ଅପଡ଼େଟ୍ କରିବା ପାଇଁ କହିକି ଠକେଇ ହେଇଥିଲା, ସେଟା ଆମେ ଡିଟେକ୍ସନ୍ କରିଛନ୍ତି। ମେନଲି UPI related ଆମେ କିଛି କେସ୍ ଡିଟେକ୍ସନ୍ କରିଛନ୍ତି, ତା ସାଙ୍ଗରେ ସୋସିଆଲ ମିଡ଼ିଆ ରିଲେଟେଡ଼୍ ବି କେସ୍ ମାନେ ଆମେ ଡିଟେକ୍ସନ୍ କରିଛନ୍ତି।